ଆମ ଘରକୁ ଆଜି ଆସିଛି ପାଚିଲା ତାଳ। ତାକୁ ଆମେ କ'ଣ କରିବୁ ଭାବୁଛୁ। ଆଗେ ତାକୁ ଛଡ଼େଇବା, ତାପରେ ଭାବିବା କ'ଣ କରିବା। ଆଉ ଏବେ ମୁଁ ତାର ଉପର ଟୋପିକୁ ଛଡ଼େଇ ଦେଇଛି। ଏବେ ତାକୁ ଭାଙ୍ଗିବା। ଟିକେ ଟାଣ ଅଛି ତାଳଟା। ଏବେ ତାକୁ ମୁଁ ପୁରା ଭାଙ୍ଗିକି ତା ଚୋପା ଛଡ଼େଇଦେଲି। ଏବେ ଗୋଟେ ଜାଲି ଆଣିଛି, ଜାଲି ଉପରେ ରଖିକି ତାକୁ ପୁରା ଭଲ ଭାବରେ ଘଷିବା। ଏବେ ଦେଖନ୍ତୁ କେମିତି ବାହାରୁଛି ପୁରା। ଅରୁଆ ଚାଉଳ ଅଳ୍ପ ବତୁରିଆ ହେଇଥିଲା, ତାକୁ ଆମେ ଧୋଇକି ଆଣି ଆସିଛୁ। ସେଇ ତାଳ ଦେହରେ ତାକୁ ମିକ୍ସ କରିଦେବା। ଏବେ ନେଇଛୁ କିଛି ନଡ଼ିଆ, ନଡ଼ିଆକୁ କୋରା ହେଇଛି, ତାକୁ ସେଇଠି ଭଲ ଭାବରେ ସବୁ ମିକ୍ସ କରିଦେବା। ଚାଉଳ, ନଡ଼ିଆ, ତାଳ ସବୁ ମିକ୍ସ କରିକି ଏବେ ତାକୁ ଆମେ ପେଶିଦେବା। ଏବେ ହେଇଗଲା ଆମର ପିଠଉ। ତାଳ, ନଡ଼ିଆ, ଚାଉଳରେ ପିଠଉ ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଆମେ କିଛି ଲୁଣ ଗୋଳାଇ ଆଉ କିଛି ଦେଇଦେବା ସେଠି ଲୁଣ ସହିତ ଚିନି। ଚିନି ଦେଲେ ଟିକେ ମିଠା ମିଠା ଚକୁଳି, ଯେହେତୁ ଆମେ କରିବା ଚକୁଳି, ତାଳ ଚକୁଳି, ସେଠି ଦେଇଦେବା କିଛି ଚିନି, ଟିକେ ମିଠା ଅଂଶ ଆଣିବା ପାଇଁ ତା'ର। ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଗ୍ୟାସ୍ରେ ତାୱାକୁ ଗରମ କରି ଭଲ ଭାବରେ ତାକୁ ଗୋଳେଇ ପୁରା ପତଳା ପତଳା ଚକୁଳି ତାକୁ ଆମେ ତିଆରି କରିବା। ଘରେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ବଡ଼ମାନେ ବି ବହୁତ ପସନ୍ଦ କରିବେ। ମୁଁ ଆଶା କରୁଛି ଫାଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି। ଆପଣମାନେ ଦେଖନ୍ତୁ, କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି କୁହନ୍ତୁ। ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ କେମିତି ପତଳା ପତଳା ଚକୁଳି ହେଉଛି। ଆମ ଚକୁଳିର କଲର୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ପଛପଟ ପୁରା ବାଦାମୀ କଲର୍ ହେଇଯାଇଛି। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ତାଳ ଚକୁଳି। କେମିତି ହେଇଛି କମେଣ୍ଟରେ ନିହାତି କୁହନ୍ତୁ। ଦେଖନ୍ତୁ କେତେ ପତଳା ପତଳା, କେତେ ବଢ଼ିଆ ବଢ଼ିଆ ହେଇଛି ଚକୁଳି।